ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel, the new video. ଆମମାନେ କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲୁ ଯେ ନୂଆ ଜବ୍ ଅପରଚ୍ୟୁନିଟି ଫର୍ ଆମର ମାନେ ଓଡ଼ିଆ ଭାଇମାନଙ୍କ ପାଇଁ, ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କ ପାଇଁ। ତ ଆଜି ଯେଉଁ ସେଇ ଇନଷ୍ଟିଚ୍ୟୁଟ୍ରେ ମୁଁ ଅଛି, ଆଉ ମାନେ ଆଜି ଗୋଟେ କେସ୍ ଷ୍ଟଡି ଭିଡ଼ିଓ। ଆକ୍ଚୁଆଲି ସେଇ ଭିଡ଼ିଓ କରିଲା ପରେ ବହୁତ ଗୁଡ଼ିଏ ପିଲା ଆକ୍ଚୁଆଲି ଜଏନ୍ ବି କରିଛନ୍ତି ଇନଷ୍ଟିଚ୍ୟୁଟ୍, ଆଉ ତାଙ୍କ ଭିତରେ ଇନଫ୍ୟାକ୍ଟ କିଛି ପିଲା ଅଲରେଡ଼ି ପ୍ଲେସ୍ଡ ବି ହେଇଛନ୍ତି, ମାନେ ପ୍ଲେସମେଣ୍ଟ ମାନେ ଜବ୍ ବି ମିଳିସାରିଛି। କାରଣ ହେଇଗଲାଣି କିଛି ମାସ ହେଇଗଲାଣି ଆମର ଏଇ ଭିଡ଼ିଓ କରିକି। ବଟ୍ ଆଜି ଆମେ ୟାର ଆଉ ଗୋଟେ ସେକେଣ୍ଡ ଭର୍ସନ୍ ଭିଡ଼ିଓ କାଢ଼ୁଛୁ, ଯେଉଁଥିରେ ଆମେ ଆଉ କିଛି ଜାଣିବା। ମାନେ ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ ଇନଫର୍ମେସନ୍, ଆମେ ଏକ୍ସଟ୍ରା କିଛି ଇନଫର୍ମେସନ୍ ଦେବା। ଧୀରେନ ଭାଇ ବର୍ତ୍ତମାନ ଭିତରେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା ଆଉ ପୁଣି ମୁଁ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଇ ଯେଉଁ ଡେଟା ଆନାଲିଟିକ୍ସ ଉପରେ ଆମେ କଥାବାର୍ତ୍ତା ହେବା। ଧୀରେନ ଭାଇ, ନମସ୍କାର, ପୁଣି welcome back.
Thank you Bulu ଭାଇ।
ଲାଷ୍ଟ ଥର ଆମର ଯେଉଁ ଭିଡ଼ିଓ ହେଇଥିଲା, ସେଥିରେ ଆକ୍ଚୁଆଲି ବହୁତ ପିଲା, ମାନେ ବହୁତ ପିଲାଙ୍କୁ ଇନଫର୍ମେସନ୍ ବି ମିଳିଲା।
ବହୁତ ବଢ଼ିଆ ରେସ୍ପନ୍ସ ଆସିଥିଲା। ମାନେ ଫାର୍ଷ୍ଟ କଥା, ଆପଣଙ୍କୁ ବିଶ୍ୱାସ ଏତେ ଲୋକ କରୁଛନ୍ତି, ସେଇଟା ମୁଁ ଦେଖିଲି ଯେ ବୁଲୁ ଭାଇ କହିଛନ୍ତି ମାନେ ନିଶ୍ଚିନ୍ତ ହେଉଥିବ ସେଇଟା, ସେଇଭଳିଆ ସମସ୍ତେ କହୁଥିଲେ।
ଧୀରେନ ଭାଇ, ପୁରା ୟୁଟ୍ୟୁବ୍ ଚାଲେ ସେଇଥିରୁ, ମାନେ ଲୋକଙ୍କର ଗୋଟେ ଟ୍ରଷ୍ଟ ଅଛି ଯେ ଆଟଲିଷ୍ଟ ଯଦି ବୁଲୁ ଭାଇ କିଛି ସଜେଷ୍ଟ କରୁଛନ୍ତି, ଏମିତି ଜମା ବି ନୁହଁ କି ଗୋଟେ ଠକ କି ଇଏ କି ଚୋରି ଚାରି ସେସବୁ ନୁହଁ। କାରଣ ଆମର ଜିନିଷ ଲାଗୁ କି ଆମେ ବି ମାନେ ବହୁତ ଡିଫିକଲ୍ଟିଜରେ ଉପରକୁ ଆସିଛୁ। ତ ଆମର ଭାଇ କିଛି ଇଣ୍ଟେନସନ୍ ନାହିଁ କାହାକୁ କିଛି ଠକାମି କରିବା, ଚୋରି କରିବା କିଛି ବି। ଧୀରେନ ଭାଇ, କ'ଣ ତାହେଲେ ଆପଣଙ୍କ ଲାଷ୍ଟ ଯେଉଁ ଆମର ଏନକ୍ୱାରି ବହୁତ ପିଲା କରିଥିଲେ, ଓଡ଼ିଆ ପିଲା?
ବହୁତ ପିଲା କରିଥିଲେ ଆଉ ସମସ୍ତେ ସେଥିରୁ ମ୍ୟାକ୍ସିମମ୍ ଯେତିକି ଏନକ୍ୱାରି ଥିଲା, ମେ ବି ଆରାଉଣ୍ଡ 30% ଏବେ ଜଏନ୍ ହେଇସାରିଲେଣି। ଅନ୍ୟମାନେ ବି ଡିସିସନ୍ ନେବା ଟାଇମ୍ ନେଉଥିବେ, ବଟ୍ ଜଏନ୍ ହେଇସାରିଲେଣି ବହୁତ ପିଲା। ଆଉ ସେମାନେ ସେଥିରୁ ଯାହାର କମ୍ପ୍ଲିଟ୍ ହେଇଗଲାଣି ବୋଧେ ଚାରି ପାଞ୍ଚ ଜଣଙ୍କର କୋର୍ସ କମ୍ପ୍ଲିଟ୍ ହେଇକି ସେମାନେ ଅଲମୋଷ୍ଟ ଦୁଇ ଜଣଙ୍କର ଜବ୍ ହେଇଗଲାଣି, ଆଉ ତିନି ଚାରି ଜଣଙ୍କର ଚାଲିଛି ଏବେ ପ୍ଲେସମେଣ୍ଟ ପ୍ରୋସେସ୍। ତେଣୁ ସେମାନେ ବହୁତ ଖୁସି। ତାଙ୍କୁ ମାନେ ସେ ଜାଣିବାକୁ ପାଇଲେ ଆପଣଙ୍କ ଭିଡ଼ିଓ ଥ୍ରୁରେ, ଏମିତି ଗୋଟେ ଅପରଚ୍ୟୁନିଟି ଅଛି ବୋଲି ସେମାନେ ଜାଣିପାରୁନଥିଲେ। କେତେଜଣ ତ ଏଇ ମାରାଥନରେ ଥାଇକିରି ବି ଜାଣିନଥିଲେ।
ଜାଣିନଥିଲେ, ହଁ।
ଆଉ କେତେଜଣ ଓଡ଼ିଶାରୁ ବି ଜଏନ୍ ହେଇଛନ୍ତି ଅନଲାଇନ୍ ଡାଇରେକ୍ଟଲି, ସେ ଅନୁଗୁଳ।
ଆଚ୍ଛା, ଅନଲାଇନରେ ବି କୋର୍ସ ନେଇ ହେବ? ତ ଧୀରେନ ଭାଇ, ଟିକେ ସର୍ଟରେ ବୁଝେଇ ଦିଅନ୍ତୁ ଏକ୍ଜାକ୍ଟଲି କ'ଣ ମାନେ ହୁଏ।
ଅନଲାଇନ୍ରେ ବି ହେଉଛି। ମାନେ ଆମର ଏଇଟା ଡେଟା ଆନାଲିଟିକ୍ସ ଆଉ ଡେଟା ସାଇନ୍ସ, ଏ ଦୁଇଟା ପ୍ରୋଗ୍ରାମ ଦିଆଯାଉଛି ସେଥିରେ। କାରଣ ଏଇଥିରେ ଏବେ ବହୁତ ମାର୍କେଟରେ ରିକ୍ୱାରମେଣ୍ଟ ଅଛି। ମାନେ ଟିକେ ଫିଲ୍ଡଟା କମ୍ପିଟେଟିଭ୍ ହେଇ ଆସିଲାଣି, ତଥାପି ଯେଉଁମାନେ ପ୍ରିମିୟମ୍ ପାଠ ପଢ଼ୁଛନ୍ତି, ମାନେ ଲର୍ନ କରୁଛନ୍ତି, they will get the advantage. ତେଣୁ ଆମେ ସେଇ ଟାଇପ୍ର ପ୍ରିମିୟମ୍ କରିବାକୁ ଚେଷ୍ଟା କରୁଛୁ ସେ ପିଲାମାନଙ୍କ ପ୍ରୋଫାଇଲ୍, ଯାହାଦ୍ୱାରା କି ଅଧିକା ଆପ୍ଲିକେସନ୍ ହେଲେ ବି ଗୋଟେ ଜବ୍ରେ ତାଙ୍କ ସିଭିଟା ସର୍ଟ ଲିଷ୍ଟ ହେବ। ତାଙ୍କ ସିଭି ସର୍ଟ ଲିଷ୍ଟ ହେଇକି ତାଙ୍କୁ ଇଣ୍ଟରଭ୍ୟୁ କଲ୍ ଆସିବ। ଆଉ ସେମାନେ ଇଣ୍ଟରଭ୍ୟୁ କେମିତି କ୍ଲିୟର କରିବେ, ସେଥିପାଇଁ ପ୍ରପର୍ ଟ୍ରେନିଂ, ତାଙ୍କର ପ୍ରୋଜେକ୍ଟ କ୍ଲାସେସ୍ ହେଲା। ଆଉ ଆମର କିଛି ଜଣ ପିଲା ଅଛନ୍ତି, ସେ ଓଡ଼ିଶାରୁ ହଉ ବା ଅନ୍ୟ ଷ୍ଟେଟ୍ରୁ ହୁଅନ୍ତୁ, ତାଙ୍କର କମ୍ୟୁନିକେସନ୍କୁ ନେଇକି ବହୁତ ଡର ଥାଏ, ଟିକେ ପ୍ରୋବ୍ଲେମ୍ ଯେ ସେମାନେ କହିପାରୁନାହାନ୍ତି, ଏକ୍ସପ୍ରେସ୍ କରିପାରୁନାହାନ୍ତି, ଇଭେନ୍ ଦୋ ଟେକ୍ନିକାଲି ସାଉଣ୍ଡ। ସେଇ ଜିନିଷକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାଙ୍କୁ ସମସ୍ତେ ଠିଆ କରିକି ଷ୍ଟ୍ରେଟ୍ ଆୱେ କହିବାକୁ ଆରମ୍ଭ କରିବାକୁ, ଲାଜ ଧୀରେ ଧୀରେ ଏମିତି କହିକି ତାଙ୍କ ସେ ଯେଉଁ ଲାଜ ଇଏଟା ଗଲେ, they are able to do well. ତେଣୁ ସେଇଟା ଆଉ ଗୋଟେ ବଡ଼ ଏଫର୍ଟ ଆମର ରହୁଛି। ତେଣୁ ତାଙ୍କୁ ପୁରା ଜବ୍ ପର୍ଯ୍ୟନ୍ତ ପହଞ୍ଚେଇବାର ରେସ୍ପନ୍ସିବିଲିଟି ହେଉଛି ଆମର। So till the time they can sit with me, they can utilize all facility, ସବୁ ପ୍ରକାର ସପୋର୍ଟ ମିଳିବ ଯେପର୍ଯ୍ୟନ୍ତ ତାଙ୍କୁ ଜବ୍ ନ ହେଇଛି।
ତାହେଲେ ଧୀରେନ ଭାଇ, କୋଉ ଭଳିଆ ମାନେ ପିଲା ଏଥିରେ ଜଏନ୍ କରିପାରିବେ? ମାନେ କାହାର କାହାର କ'ଣ ମିନିମମ୍ କ୍ୱାଲିଫିକେସନ୍ ବା ଗ୍ରାଜୁଏସନ୍?
ଗ୍ରାଜୁଏସନ୍। ଏନି ଗ୍ରାଜୁଏଟ୍, କାହିଁକିନା ଗ୍ରାଜୁଏସନ୍ ଡିଗ୍ରୀ ନହେଲେ, ଦୋ ଏଇଟା ଗୋଟେ ସ୍କିଲ୍ ବେସ୍ଡ ଜିନିଷ, anybody who knows how to do analysis by learning the technical tool should get a job. କିନ୍ତୁ ବଡ଼ ବଡ଼ କମ୍ପାନୀ ଗୁଡ଼ାକରେ ଗୋଟେ ବ୍ୟାରିୟର ଥାଏ।
Minimum qualification.
Graduation degree ନାହିଁ ମାନେ ସିଭି ହିଁ ସର୍ଟ ଲିଷ୍ଟ ହେଇପାରିବନି। ତେଣୁ ଏନି ଗ୍ରାଜୁଏଟ୍, ସେ ବିଏ ହଉ, BCom, BSc, BBA, BCA, any engineering.
କିଛି ବ୍ୟାଚଲର ଡିଗ୍ରୀ ଗୋଟେ ରହିବା ଦରକାର।
Any engineering degree, B Pharm.
ଆଚ୍ଛା, ବି ଫାର୍ମ ବି ଆସୁଛନ୍ତି?
ବି ଫାର୍ମ ଆମର ଦୁଇ ଜଣ ପିଲା ଏବେ ବଢ଼ିଆ 10 ଲକ୍ଷ, 11 ଲକ୍ଷ ପ୍ଲେସ୍ ହେଇଛନ୍ତି।
ତ ପ୍ଲେସମେଣ୍ଟ ଧୀରେନ ଭାଇ, ତଥାପି ମିନିମମ୍ ସାଲାରୀ କେମିତି କ'ଣ ରୁହେ ଏଇ ଫିଲ୍ଡରେ?
ଆମର ଏବେ ମିନିମମ୍ 10 ଲକ୍ଷ ହେଇଗଲାଣି।
10 ଲକ୍ଷ ହେଇଗଲାଣି।
10 ଲକ୍ଷ ହେଇଗଲାଣି। ଆଉ କିଛି କିଛି ବହୁତ ଫ୍ରେସର ପିଲା ଜଣେ ଯାଇଛି, ଯେମିତି 2023ର ଏଣ୍ଡ ପିଲା, ସେ ଜଏନ୍ ହେଇଥିଲା, 24ର ସେ ମଝିରେ ପ୍ଲେସ୍ ହେଇଥିଲା, ସେ 8.5 ଲକ୍ଷରେ ପାଇଥିଲା।
ଆଚ୍ଛା, ହଁ, ବଟ୍ ଯାହା ବି ହଉ 7-8 ଲକ୍ଷ ଉପରେ ତ ହଁ ହଁ ହଁ
ମିନିମମ୍। ଆଉ ତାପରେ ଯେଉଁମାନଙ୍କର ଟିକେ ଗ୍ୟାପ୍ ହେଇଗଲାଣି, ମାନେ ସବୁ 2000, 2020, 18, 19, 21, 22 ସବୁ ପାସ୍ ହେଇଛନ୍ତି, ଟ୍ରାଇଂ ଟୁ ଗେଟ୍ ଜବ୍ ବା ଅନ୍ୟ କୌଣସି କୋର୍ସ କରିକି ଷ୍ଟ୍ରଗଲ୍ କରୁଛନ୍ତି, we also guide them.
ହଁ ହଁ
ସେଭଳିଆ ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଆସିକି we try to place them. ଆଉ ଗ୍ୟାପ୍ ହେଇଥିଲେ ମେ ବି ତାଙ୍କର ସେମାନଙ୍କୁ ଅଧିକା ପ୍ରୋଜେକ୍ଟ କରେଇକି ତାଙ୍କର ନଲେଜକୁ ଟିକେ ଅଧିକା, ଯେହେତୁ ସେମାନଙ୍କର ସିନିୟରିଟି ବଢ଼ିଗଲାଣି, ତ ତାଙ୍କର ପ୍ଲେସମେଣ୍ଟ ସେଇ ଅନୁସାରେ ଅଧିକା ସାଲାରୀରେ ହେଉଛି।
ବଟ୍ ଏଇଟା କିଏ ବି ମାନେ ତାହେଲେ ଆଫ୍ଟର ଗ୍ରାଜୁଏସନ୍ can try.
କରିପାରିବେ।
ଆଉ ଯଦି କିଏ ଏକ୍ଜିଷ୍ଟିଂ କୋଉ ଜବ୍ରେ ଅଛି, ତାହେଲେ ବି?
ଏକ୍ଜିଷ୍ଟିଂ ଜବ୍ ମାନେ ମ୍ୟାକ୍ସିମମ୍ ଯେଉଁମାନେ ବିଟେକ୍ କରିକି ବି ସେଲ୍ସ ଜବ୍ରେ ଅଛନ୍ତି। ଆମର ଗୁଡ଼ିଏ ଷ୍ଟୁଡେଣ୍ଟ ଆସୁଛନ୍ତି ଯେଉଁମାନେ ବାଇଜୁ ଫାଇଜୁରେ ଟାଇପ୍ର ଏଡଟେକ୍ ଗୁଡ଼ାକରେ ସେଲ୍ସ କରୁଥିଲେ। ବାଇଜୁ ବନ୍ଦ ହେଇଗଲା ପରେ ସେମାନେ ସବୁ ଜଏନ୍ ହେଇ ଭଲ ପ୍ଲେସ୍ କରିଛନ୍ତି।
ପ୍ଲେସମେଣ୍ଟ ବଢ଼ିଆ। ତ ଧୀରେନ ଭାଇ, ଏଠି ଏକ୍ଜାକ୍ଟଲି କ'ଣ କ'ଣ ସପୋର୍ଟ ମିଳୁଛି ମାନେ ଯେଉଁମାନେ ଆସୁଛନ୍ତି?
ମାନେ ଜଣେ କୋର୍ସ ତ ଅନଲାଇନ୍ ବି କରିପାରିବ ଅନ୍ୟ ଜାଗାରେ ରହିକରି, କିନ୍ତୁ ଲାଷ୍ଟ ଯେଉଁ 2 ମାସ ଟିକେ ଏଠିକି ଆସିଲେ କ'ଣ, ଏଇଠି ପ୍ଲେସମେଣ୍ଟ ପ୍ରୋସେସ୍ରେ ଟିକେ ଅଫଲାଇନ୍ ସପୋର୍ଟଟା ଟିକେ ବେଟର୍ ହେବ। ଏଇଠି ସେମାନେ ମେଣ୍ଟର ସାଙ୍ଗେ ବସିକି ପୁରା ଡାଉଟ୍ କ୍ଲାରିଫାଇ କଲେ, ତାଙ୍କୁ ଆମେ କମ୍ୟୁନିକେସନଟା ଇମ୍ପ୍ରୁଭ୍ କରିପାରିବା। ଠିଆ କରିକି ଫିଜିକାଲି ଯେମିତି ହେଇପାରିବ, ସେଇଟା ଅନଲାଇନ୍ରେ ଟିକେ ଡିଫିକଲ୍ଟ ହେଉଛି। ତାପରେ ମ୍ୟାକ୍ସିମମ୍ ଜବ୍ ଅପରଚ୍ୟୁନିଟି ତ ଏଇ ବଡ଼ ସିଟିରେ। ତେଣୁ ଓଡ଼ିଶାରେ ଥାଇକି ବା କୌଣସି ରୁରାଲ୍ ଇଏରେ ଥାଇକି ଆମେ ସିନା ଅନଲାଇନ୍ରେ କ୍ଲାସ୍ କରିଦେବା, କିନ୍ତୁ ଜବ୍ ତ ଯେମିତି ହେଲେ ଆମକୁ ବଡ଼ ସିଟିକି ଆସିବାକୁ ପଡ଼ିବ। ସୋ ଏଇଠିକି ପଳେଇ ଆସିଲେ ଯେଉଁ ଆଉଟଲୁକ୍ ବଢ଼ିଯିବ ଏଇଠି। ତାପରେ ଆମର ସକାଳ 9ରୁ ଇନଷ୍ଟିଚ୍ୟୁଟ୍ ପ୍ରିମାଇସେସ୍ ଓପେନ୍। ଏଠି ଯେତେ ଦେଖୁଥିବେ ସବୁ ଷ୍ଟୁଡେଣ୍ଟ ହିଁ, ସବୁ ଷ୍ଟୁଡେଣ୍ଟ ବସିକି ତାଙ୍କ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର କେଉଁଠି ଇଣ୍ଟରଭ୍ୟୁ ଚାଲିଛି ରୁମ୍ ଗୁଡ଼ାକରେ ସେପଟେ।
ରୁମ୍ ଗୁଡ଼ାକ।
ସବୁବେଳେ ଇଣ୍ଟରଭ୍ୟୁ ଚାଲିଥାଏ। ତାପରେ ଇଣ୍ଟରଭ୍ୟୁରେ ସପୋର୍ଟ କରାଯିବ। ତାପରେ ସେଇଭଳିଆ ସବୁ କରାଯାଏ। ତାପରେ କ୍ଲାସ୍ ରୁମ୍ ଅଛି ସେଠି, ଯେତେବେଳେ କ୍ଲାସ୍ ନ ଚାଲୁ ସେଠି ପିଲା ବସିକି ତାଙ୍କର ପ୍ରାକ୍ଟିସ୍ କରିପାରିବେ। ତେଣୁ ଏଇସବୁ ଫ୍ୟାସିଲିଟି ଆମର ରହେ। ରାତି 9ଟା ପର୍ଯ୍ୟନ୍ତ ଖୋଲା।
ଖୋଲା, ହଁ। ଆଉ ବାକି ଆପଣଙ୍କର ଏଠୁ ଯେଉଁମାନେ ପ୍ଲେସମେଣ୍ଟ ପାଇଛନ୍ତି, ସବୁଠୁ ହାଇଏଷ୍ଟ ସାଲାରୀ କେତେ ଯାଇଛି?
ବର୍ତ୍ତମାନ ସବୁଠୁ ହାଏଷ୍ଟ ଆମର 25,50,000।
25 ଲକ୍ଷ ଟଙ୍କା ସାଲାରୀ!
ସେ 2021ର ଗ୍ରାଜୁଏଟ୍ ଥିଲା। ମାନେ
ତ ଇଏ ଏକ୍ସପିରିଏନ୍ସ ଉପରେ ହୁଏ ନା କେମିତି ନା କ'ଣ?
ଏକ୍ସପିରିଏନ୍ସ ଉପରେ ହେଉଛି, ଏକ୍ସପିରିଏନ୍ସରେ ବେଷ୍ଟ ହେବ। ଯେମିତି ଜଣେ 3 ବର୍ଷ ଏକ୍ସପିରିଏନ୍ସ ତ ସେ 10ରୁ 15 ଭିତରେ, କିନ୍ତୁ ସେଇ 3 ବର୍ଷ ଏକ୍ସପିରିଏନ୍ସରେ ବି ଆମର ସେ ପିଲା 25 ପାଇଲା, କାହିଁକିନା ସେ ସେଇଭଳିଆ ନିଜକୁ ପ୍ରେଜେଣ୍ଟ କଲା। ସେ ଟିକେ ଏକ୍ସଟ୍ରା ପ୍ରିପାରେସନ୍ କରିଛି ନିଜକୁ, ତେଣୁ ସେ 25 ପାଇପାରିଲା।
ଫାଇନାଲି ବହୁତ କିଛି ମ୍ୟାଟର କରୁଛି ଯେ ପିଲା କେମିତି, କୋଉ ଭଳିଆ କମ୍ପାନିଜରେ ମାନେ ପ୍ଲେସମେଣ୍ଟ ହୁଏ ଜେନେରାଲି?
ଏବେ ସବୁଠୁ ଅଧିକା ରିକ୍ୱାରମେଣ୍ଟ ହେଉଛି BFSI, ଆମର ବ୍ୟାଙ୍କିଂ ଫାଇନାନ୍ସିଆଲ ସେକ୍ଟରରେ। ସେଥିରେ ବ୍ୟାଙ୍କସ୍ ରହିଲା, ଇନ୍ସୁରାନ୍ସ କମ୍ପାନିଜ୍ ରହିଲା, NBFCs ଗୁଡ଼ାକ ରହିଲା, mutual fund company, investment banking company। ତେଣୁ ଆମର ଗୁଡ଼ିଏ ପ୍ଲେସମେଣ୍ଟ ଏବେ ଯେମିତି HSBC ହେଲା, ୱେଲ୍ସ ଫାର୍ଗୋ ହେଲା, ତାପରେ ଆନଲେକ୍ଟ ବୋଲି ଗୋଟେ କମ୍ପାନୀ ଅଛି, ଏଇଭଳିଆ କମ୍ପାନୀ ଗୁଡ଼ାକରେ
ପ୍ରାୟ ପ୍ଲେସମେଣ୍ଟ ହେଉଛି।
ଆଉ ଷ୍ଟାର୍ଟଅପ୍ ବି ବହୁତ ଅଛନ୍ତି ଯେଉଁମାନେ କି ଏବେ
ଆଜିକାଲି ତ ଆନାଲିଟିକାଲ ଷ୍ଟାର୍ଟଅପ୍ ବି ବହୁତ ବାହାରିଲେଣି ନା? ତ ଏଇ ଫିଲ୍ଡରେ ମାନେ ଆଉ ନୂଆ ଡେଭଲପମେଣ୍ଟ କ'ଣ, ଆଉ ମାନେ ମାର୍କେଟ କେମିତି କ'ଣ ମାନେ ଏଇ ଫିଲ୍ଡରେ?
ମାର୍କେଟ ତ ଏବେ ଲାଷ୍ଟ ବର୍ଷ ହେଲା ଟିକେ ସ୍ଲୋ ଥିଲା, ବଟ୍ ସେଥିରେ ବି ଆମର ପ୍ଲେସମେଣ୍ଟ ହେଉଥିଲା, କାହିଁକିନା ଏକ୍ସଟ୍ରା ପ୍ରିପାରେସନ୍ କରିବାକୁ ପଡ଼ିବ। ଯେଉଁଠି ମାର୍କେଟ ସ୍ଲୋ ଅଛି, କମ୍ପିଟିସନ୍ ଅଧିକା, ସେଥିପାଇଁ preparation level also has to be, ସେଇଟା କରିକି ଆମର ପ୍ଲେସମେଣ୍ଟ ହେଉଥିଲା। ବଟ୍ ଏବେ ମାର୍କେଟ ଟିକେ ଭଲ ଓପନ୍ ଅପ୍ ହେଇଛି ଆଉ ଜବ୍ ରିକ୍ୱାରମେଣ୍ଟସ୍ ବହୁତ ଆସୁଛି। ଆମେ ଯାହା ଇଣ୍ଟରନାଲ୍ ସୋର୍ସରୁ HR ମାନଙ୍କ ସାଙ୍ଗେ ଡିସ୍କସ୍ କରିକି ଜାଣୁଛୁ ଯେ ଏଇ ବର୍ଷଟା ମାର୍କେଟ ବହୁତ ବଢ଼ିଆ ରହିବ।
ଭଲ ରହିବ, ହଁ।
ସେଇଟା ଗୋଟେ। ତାପରେ ନୂଆ ଟେକ୍ନୋଲୋଜି ଯେମିତି ଜେନ୍ AI ଗୋଟେ, ଯେଉଁଟା ଲାଷ୍ଟ ଇୟର୍ ବହୁତ ହାଇପ୍ ହେଇଥିଲା, ଜେନ୍ AI, generative AI, ମାନେ ଡାଟା ସାଇନ୍ସର ନେକ୍ସଟ ଲେଭେଲଟା, ଯେଉଁଥିରେ କି ଗୁଡ଼ିଏ ଜିନିଷ ଅଟୋମେଟେଡ଼ ହେଇଯାଉଛି। ସୋ ସେଇ କୋର୍ସଟା ବି ଆମେ ଏଥିରେ ଇନ୍ ଆଡ଼ିସନ୍ ଆଡ଼୍ କରୁଛୁ। That's 36 hours of program। ଯେଉଁମାନେ ଡାଟା ଆନାଲିଟିକ୍ସ ପଢ଼ିଛନ୍ତି ବା ଡାଟା ସାଇନ୍ସ ପଢ଼ିଛନ୍ତି, ସେମାନେ ଜେନ୍ AIଟା ଆଡ଼୍ କଲେ that will add value to their profile.
ବଢ଼ିଆ। ତାହେଲେ ଧୀରେନ ଭାଇ, ଯଦି ଜଣଙ୍କୁ ମାନେ କରିବାର ଅଛି, ତାହେଲେ ସେ ଡାଇରେକ୍ଟଲି କାହା ସାଙ୍ଗରେ କଣ୍ଟାକ୍ଟ କରିବ? ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବ?
ଡାଇରେକ୍ଟଲି ମୋ ସାଙ୍ଗରେ, ହଁ, ନମ୍ବର ଅଛି ଆମର ମ୍ୟାଡ଼ାମଙ୍କର।
ନମ୍ବର ଅଛି।
ସେ ଡାଇରେକ୍ଟଲି କଥା ହେଇପାରିବେ, ଏଠିକି ୱାକ୍ ଇନ୍ କରିପାରିବେ।
ସୋ ଆପଣମାନଙ୍କୁ ଯଦି ଆଉ ବେଶୀ ଇନଫର୍ମେସନ୍ସ ଦରକାର, ତ ମୁଁ ତ ସଜେଷ୍ଟ କରିବି ଭାଇ, ଡାଇରେକ୍ଟଲି ଫୋନ୍ରେ କଥା ହେଇଯାଆନ୍ତୁ। ଅବଭିୟସଲି ଭିଡ଼ିଓରେ ସବୁ କିଛି ତ ଏକ୍ସପ୍ଲେନ୍ କରିହେବନି, ଭିଡ଼ିଓ ବହୁତ ଲମ୍ବା ହେଲେ ବୋରିଂ ବି ହେଇଯିବ। ବଟ୍ ଆପଣମାନେ ଫୋନ୍ରେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ମୁଁ ଏଇଠି ବର୍ତ୍ତମାନ ଫୋନ୍ ନମ୍ବର ଛାଡ଼ି ଦେଉଛି, ସେଠି କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ସ ଅଛି, ଆପଣ କ୍ଲିୟର ବି ହେଇପାରିବେ। ଆଉ ପ୍ଲସ୍ ଏଇ ଯେଉଁ ନୂଆ ଫିଲ୍ଡରେ କେମିତି ଆପଣ ଆପଣଙ୍କର କ୍ୟାରିୟରଟାକୁ ସେଭ୍ କରିପାରିବେ, ସେଇ ହିସାବରେ ସେ ଭଲସେ ଆପଣଙ୍କୁ କନସଲ୍ଟ କରିକି କଥାବାର୍ତ୍ତା ହେଇକି ବୁଝେଇ ବି ପାରିବେ। ତ I M sure କି ଭାଇମାନେ ଦେଖନ୍ତୁ, ଆମ ଚ୍ୟାନେଲରେ ସବୁବେଳେ କିଛି ନା କିଛି ସେମିତି ରୁହେ ଯେଉଁଟାକି ମାନେ ଆମର ଅଡ଼ିଏନ୍ସକୁ ହେଲ୍ପ ବି କରିବ। ତ ଆଇଦର ଆପଣ ହେଇପାରନ୍ତି ବା ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ ଯିଏ ବି ଅଛନ୍ତି, ଯାହାକୁ ଆପଣ ଲାଗୁଛି ଯେ ନାଇଁ, ତାକୁ ଏଇ ଯେଉଁ ଡେଟା ସାଇନ୍ସ ଓ ଡାଟା ଆନାଲିଟିକ୍ସ ଏଇ ମାନେ ଏଇ ସ୍ପିୟରରେ ଆଗକୁ ଯିବାର ଅଛି, ତ ଆପଣମାନେ ଡେଫିନେଟଲି ରେଫର କରିପାରିବେ। ତ ଏଠି ନମ୍ବର ମୁଁ ସେୟାର କରୁଛି, ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିଦେବେ। ଆଣ୍ଡ ଅବଭିୟସଲି ଏଇଟାକୁ ପେଡ୍ ପ୍ରମୋସନ୍ ନୁହଁ କି କିମ୍ବା ଏଥିରେ କିଛି ଆମର କିଛି ବି ବେନିଫିଟ୍ ନାହିଁ। The only benefit is friendship. କାରଣ ଯାହା ବି ହଉ ଭାଇ, ଦେଖ, ମାନେ ଆପଣମାନେ ମୋତେ ଜାଣିଛନ୍ତି ମୁଁ କେମିତିଆ ଲୋକ, ତ ଏକ୍ଜାକ୍ଟଲି ସେଇଭଳିଆ ଧୀରେନ ଭାଇ ବହୁତ ଜେନୁଇନ୍ ଲୋକ। ତ ଜେନୁଇନ୍ ଲୋକଙ୍କୁ ମାନେ ହେଲ୍ପ କରିବାଟା ବହୁତ ଦରକାର। ଆଉ ମୋତେ ବି ଲାଗେ ଯେ ମାନେ ଯେଉଁ ପିଲାମାନେ ଆସିବେ ଏଠି, ସେମାନଙ୍କୁ ବି ଆମେ ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି ଗୋଟେ ହେଲ୍ପ କରିଦେବା। ତ।
ସେ ହେଉଛି କଥା ନା କ'ଣ ଧୀରେନ ଭାଇ?
ତାପରେ ଆମର ଓଡ଼ିଆ ଭାଇ ଜବ୍ ମିଳିଗଲେ ଆମକୁ ବି ଖୁସି।
ଆରେ ନିହାତି ନିହାତି, ଠିକ କଥା। ଠିକ ଅଛି ଭାଇମାନେ, ସେ ହେଉଛି କଥା। ନମ୍ବର ମୁଁ ଛାଡ଼ି ଦେଉଛି। Thank you so much again. ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ସ ଅଛି, ଆପଣ ଏଇଠି କମେଣ୍ଟସରେ ବି ଜଣାଇ ପାରିବେ। ତ ଧୀରେନ ଭାଇଙ୍କୁ ମୁଁ କହିବି, ସେ କେତେବେଳେ କମେଣ୍ଟସ୍ ପଢ଼ିକି ବି ଆନ୍ସର କରିଦେବେ। ତ ଯଦି ଆପଣମାନେ ଓଡ଼ିଶାରେ ଅଲରେଡ଼ି ଅଛନ୍ତି, ତ ସେଇଠୁ ବି ଆପଣ ଇନକ୍ୱାରି କରିପାରିବେ, ବୁଝାବୁଝି କରିପାରିବେ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ, then you can proceed ahead. ସେ ହେଉଛି କଥା। ବାଏ ବାଏ, ଟେକ୍ କେୟାର ଭାଇମାନେ, ନମସ୍କାର।